ଦୁଇବର୍ଷ ପରେ ଦୁଲୁକିଲା ବାରବାଟୀ, ଆରମ୍ଭ ହେଲା ଏଲିଟ୍ ଗ୍ରୁପ ରଣଜୀ ମୁକାବିଲା। କଟକ ଭୁବନେଶ୍ୱରରେ ଆରମ୍ଭ ହୋଇଛି ମ୍ୟାଚ୍। ଓସିଏ ଗ୍ରୁପକୁ ସମସ୍ତ ମ୍ୟାଚ୍ ଆୟୋଜନର ଦାୟିତ୍ୱ ଦେଇଛି ବିସିସିଆଇ। କଟକ ବାରବାଟୀରେ ବେଙ୍ଗଲ ବରୋଦା ମ୍ୟାଚ୍ ଖେଳାଯାଉଥିବା ବେଳେ ଭୁବନେଶ୍ୱର ବିକାଶ ଗ୍ରାଉଣ୍ଡରେ ହୋଇଛି ହାଇଦ୍ରାବାଦ ଚଣ୍ଡିଗଡ଼ ମଧ୍ୟରେ ମୁକାବିଲା। ସମ୍ପୂର୍ଣ୍ଣ ବାୟୋବବୁଲ ବ୍ୟବସ୍ଥା ମଧ୍ୟରେ ଆୟୋଜିତ ହୋଇଛି ମ୍ୟାଚ୍। ବରୋଦା ଦଳରେ କୁନାଲ ପାଣ୍ଡ୍ୟା ଏବଂ କେଦାର ଯାଦବଙ୍କୁ ଦେଖିବାକୁ ମିଳିଛି। ସେପଟେ ବେଙ୍ଗଲ ଦଳରେ ପୂର୍ବତନ ଅନ୍ତର୍ଜାତୀୟ କ୍ରିକେଟର ତଥା ବର୍ତ୍ତମାନ ପଶ୍ଚିମବଙ୍ଗର କ୍ରୀଡ଼ାମନ୍ତ୍ରୀ ମନୋଜ ତିୱାରୀ ସାମିଲ ହୋଇଛନ୍ତି।
ବିସିସିଆଇର ଗାଇଡ଼ଲାଇନ୍ ଅନୁସାରେ ପୁରା ବାୟୋବବୁଲ୍ ମେଣ୍ଟେନ୍ ହେଇଛି। ଉଭୟ ବିକାଶ ଗ୍ରାଉଣ୍ଡ ଓ ବାରବାଟୀରେ ମେଣ୍ଟେନ୍ ହେଇଛି। ହୋଟେଲ ମାନଙ୍କରେ ମଧ୍ୟ ବାୟୋବବୁଲ୍ ମେଣ୍ଟେନ୍ ହେଇଛି। ଆମର ବସ୍ରେ ବି ଯେଉଁ ଆସୁଛନ୍ତି, ବସ୍ ଡ୍ରାଇଭର ମାନେ ବି ଆଇସୋଲେଟେଡ଼ ହେଇକି ରହୁଛନ୍ତି।
କଟକଣା ଲଗାଇଥିଲେ ସୁଦ୍ଧା ପ୍ୟାଭିଲିୟନ ଉପର ମହଲାରୁ ଯୁବ କ୍ରିକେଟରଙ୍କୁ ଖେଳ ଦେଖିବାର ଅନୁମତି ଦେଇଛନ୍ତି ଓସିଏ କର୍ତ୍ତୃପକ୍ଷ। ଦର୍ଶକ ମଧ୍ୟ ରଣଜୀ ଖେଳ, ବିଶେଷକରି ମନୋଜ ତିୱାରୀଙ୍କ ଖେଳ ଦେଖିବାକୁ ଉତ୍ସାହିତ ଅଛନ୍ତି।
ଏଇଟା ଗୋଟେ ବହୁତ ଇନ୍ସପାୟାରିଂ ଜିନିଷ, କାରଣ ଏତେ ଉପର ଇଏରେ ଥାଇକି ବି ସେ ଟାଇମ୍ ଦେଇପାରୁଛନ୍ତି ଏବଂ ଫିଟନେସ୍ ମେଣ୍ଟେନ୍ କରୁଛନ୍ତି। ଖେଳିବା ଏ ବୟସ ମେ ବି 35-36 ବର୍ଷ ହେବ, ତ ଏଇଟା ଗୋଟେ ୟଙ୍ଗଷ୍ଟରମାନଙ୍କ ପାଇଁ ବହୁତ ବଡ଼ ଉଦାହରଣ। ଏଇଟା କି ଆମେ ଏମୁଲେଟ୍ କରିବା କଥା। ଏବେ ତ ଲାଗୁଛି ଓଡ଼ିଶା ଭଲ କରିବ ଆଗକୁ ବୋଲି। ୱାସିମ ଜାଫର ଆସିଲା ପରେ ଯଦି ସେ କିଛି ବର୍ଷ ରହିଯିବେ, ଲାଗୁଛି କ୍ରିକେଟ ନିଶ୍ଚୟ ଇମ୍ପ୍ରୁଭ୍ ହେବ, ଷ୍ଟାଣ୍ଡାର୍ଡ଼ ଇମ୍ପ୍ରୁଭ୍ ହେବ।
ସେପଟେ ଅହମ୍ମଦାବାଦରେ ଓଡ଼ିଶା ଗୋଆ ରଣଜୀ ମ୍ୟାଚ୍ ଖେଳାଯାଉଛି। ୱାସିମ ଜାଫରଙ୍କ ପ୍ରଶିକ୍ଷଣରେ ଏଥର ଓଡ଼ିଶା ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛି ଓସିଏ। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।